ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ। 24 ଘଣ୍ଟାରେ ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ କାଲିଠୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଗୁଆ ସତର୍କତା। ବିଦ୍ୟୁତ ଆଘାତରେ ଶ୍ୱଶୁର ବୋହୂ ମୃତ। ରାୟଗଡ଼ା ବିଷମ କଟକ ଥାନା ଠଙ୍କପଡ଼ା ଗାଁରେ ଅଭାବନୀୟ କାଣ୍ଡ। ପ୍ରଥମେ ବୋହୂଙ୍କୁ ଲାଗିଲା କରେଣ୍ଟ, ଉଦ୍ଧାର କରିବାକୁ ଯାଇ ଶ୍ୱଶୁରଙ୍କର ବି ଗଲା ଜୀବନ। ଭାରତରେ କମୁଛି କରୋନା ଗ୍ରାଫ। 24 ଘଣ୍ଟାରେ 73,272 କରୋନା ପଜିଟିଭ ଚିହ୍ନଟ, 926 ଜଣଙ୍କର ମୃତ୍ୟୁ। ଦେଶରେ 1,08,000 ଟପିଲା କୋଭିଡ ମୃତ୍ୟୁ। ସଂକ୍ରମିତଙ୍କ ସଂଖ୍ୟା 70 ଲକ୍ଷ ନିକଟତର। ବଜାରରେ ଫାଭିପିରାଭିର ଉପଲବ୍ଧ ନେଇ ନିର୍ଦ୍ଦେଶନାମା ଜାରି। ରାଜ୍ୟର 1120ଟି ଦୋକାନରେ ମିଳିବ ଫାଭିପିରାଭିର। 5 ମହାନଗର ନିଗମରେ 40ଟି ଲେଖାଏଁ ଏବଂ ଜିଲ୍ଲାସ୍ତରରେ 30ରୁ 60ଟି ଦୋକାନରେ ବିକ୍ରି କରିବାକୁ ଲକ୍ଷ୍ୟ।